ହେ ପ୍ରଭୁ ହରିଶଙ୍କର, କାହିଁକି ମୋତେ ଦୁନିଆ ଦାଣ୍ଡରେ ଅପୁତ୍ରିକ କରି ରଖିଛ ପ୍ରଭୁ? ମୁଁ ଗୋଟେ ଅପୁତ୍ରିକ ବୋଲି ନିନ୍ଦା ଶୁଣୁଛି ସାରା ସଂସାରରେ। ଅପୁତ୍ରିକ ନାରୀ ଯୋ ଡାଳ ଧରଇ ସେ ଡାଳ ଭାଙ୍ଗି ପଡ଼ଇ। ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚି ପଡ଼ଇ। ଆଉ ଅପୁତ୍ରିକ ନାରୀ ଯାହାକୁ ଆଶା ଭରସା କରେ ସେ ଆଶା ଭରସା କୁଆଡ଼େ ଭାଙ୍ଗିଯାଏ। ଜନ୍ମ ତ ଦେଇଛ, କାହିଁକି ତମେ ମୋତେ ଅପୁତ୍ରିକ କରି ରଖିଛ ପ୍ରଭୁ? କେତେ ଲଜ୍ଜା ଅପମାନ ସହି ବଞ୍ଚିବି ଏଇ ସାରା ସଂସାରରେ? ଆଉ ମୋର ବଞ୍ଚିବା ପାଇଁ ଇଚ୍ଛା ହେଉନି ପ୍ରଭୁ। ମୁଁ ମରିଯିବାକୁ ଚାହେଁ ପ୍ରଭୁ, ମୁଁ ମରିଯିବାକୁ ଚାହେଁ। କାହିଁକି ଆଉ ବଞ୍ଚି ରହିବି? କୋଉ ସୁଖ ପାଇବି ବୋଲି ବଞ୍ଚି ରହିବି ଏଇ ଦୁନିଆ ଦାଣ୍ଡରେ? ଆଉ ଯଦି ତମେ ସାହା ନ ହେବ, ମୁଁ ସତ କହୁଛି ପ୍ରଭୁ, ନିଶ୍ଚୟ ମୁଁ ଆତ୍ମହତ୍ୟା କରିବି ପ୍ରଭୁ, ନିଶ୍ଚୟ ଆତ୍ମହତ୍ୟା କରିବି।
ରାଣୀମା, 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 ତମେ କଣ କରୁଛ? ତମେ କଣ କରନି?
ମତେ ଛାଡ଼, ମତେ ମରିବାକୁ
ଭୟ କଣ କରିବି? ମତେ ଶୀଘ୍ର ଭାରତ ଯିବାକୁ ପଡିବ। ଭାରତ, ଶୀଘ୍ର ଆସନ୍ତୁ ଭାରତ।
ଅଲିଭା, ଆରେ ଅଲିଭା,
ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୁଁ ଆଜି ମରିବାକୁ ଚାହେଁ ସ୍ୱାମୀ, ମୁଁ ଆଜି ମରିବାକୁ।
ନାଇଁ, ତମେ ଆଜି ଏମିତି କଣ କରୁଛ ଅଲିଭା? ମୁଁ କଣ ତମର ଅଭାବ ରଖିଛି ଯେ ତୁମେ ଆତ୍ମହତ୍ୟା କରିବାକୁ ଯାଉଥିଲ? ମୁଁ ତୁମ ସ୍ୱାମୀ ରାଜା ରାଜକିଶୋର, ସବୁ ଇଚ୍ଛା ତୁମର ମୁଁ ପୂରଣ କରିବି। କୁହ, କୁହ ଅଲିଭା, କଣ ତୁମର ଦରକାର?
ସ୍ୱାମୀ, ଯୋଉ ଫୁଲଟି ଫୁଟି ସାରିବା ପରେ ଦେବତା ପୂଜାରେ ଲାଗେନି, ସେ ଫୁଲଟି ଏଇ ସଂସାରେ ବଞ୍ଚି ରହିବାର ମାନେ କଣ ଅଛି କହିଲ? ସେ ବରଂ ସେ ଆତ୍ମହତ୍ୟା କରିଦେବାଟା ବହୁତ।
ନାଇଁ ଅଲିଭା, ନାଇଁ, ନାଇଁ ଅଲିଭା, ତୁମ ଇଚ୍ଛା ପୂରଣ କରିବାକୁ ହେଲେ, ତୁମ ଇଚ୍ଛା ପୂରଣ କରିବାକୁ ହେଲେ ମୁଁ ମୋ ଜୀବନ ଦେଇଦେବି। କୁହ ଅଲିଭା, କଣ ତମର ଦରକାର କୁହ। ମୁଁ ତୁମ ସ୍ୱାମୀ ରାଜା ରାଜକିଶୋର, ସବୁ ଇଚ୍ଛା ମୁଁ ତୁମର ପୂରଣ କରିବି। କୁହ ଅଲିଭା, କଣ ତୁମର ଦରକାର?
ହେରି ରାଣୀମା, ଶେଷରେ ତୁମର କଣ ଅଭାବ ଥିଲା ଯେ ଶେଷରେ ତୁମେ ଆତ୍ମହତ୍ୟା ହିଁ କଲ?
ହେ କାଞ୍ଚନ, ହେଲେ ମୋର ଯାହା ଅଭାବ ଅଛି ତା ସାଙ୍ଗରେ ହୀରା ମୋତି ମାଣିକ ଧନ ସମ୍ପତ୍ତି କେହି ବି ସମାନ ହେବେନି କାଞ୍ଚନ, କେହି ବି ତା ଆଗରେ ସମାନ ହେବେନି।
ନାଇଁ
ସ୍ୱାମୀ, ମୁଁ ଗୋଟେ ଦୁଃଖିନୀଟାଏ। ମୋ କପାଳରେ ଭଗବାନ ଏମିତି ଲେଖିଛନ୍ତି ଯେ ହୀନ କପାଳିନୀ ହେଇ ବୁଲୁଛି ଏଇ ଦୁନିଆ ଦାଣ୍ଡରେ।
ଅଲିଭା,
ଦୁଃଖିନୀ ମୁଁ ଅଭାଗିନୀ କରମ ମୋର, ଶୁଣ ଶୁଣ ହେ ପ୍ରାଣେଶ୍ୱର।
ରାଜା ଦଶରଥ ଅପୁତ୍ରିକ ଦୋଷ ଖଣ୍ଡନ ହେବା ପାଇଁ ମହାମୁନି ଋଷ୍ୟଶୃଙ୍ଗଙ୍କ ତପସ୍ୟା ଭଗ୍ନ କରିବାକୁ ପଡ଼ିଥିଲା। ତମେ ଦେଖିବ ଲିଭା, ଆଉ ଅଳ୍ପ ଦିନ ମଧ୍ୟରେ ଆମ ସୁଖର ଦୀପାଳି ଜଳି ଉଠିବ।
ତମେ ସତ କହୁଛ ସ୍ୱାମୀ?
ହଁ ଲିଭା।
ଆଉ ତୁମର ସେଇ କଥାକୁ ଅପେକ୍ଷା କରି ରହିଲି। ଆଉ ଯଦି ମୋର ଆଶା ନ ପୂରଣ ହେବ, ମୁଁ ସତ କହୁଛି ସ୍ୱାମୀ, ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିଦେବି।
ତମେ ଦେଖିବ ଲିଭା, ଆଉ କେତେ ଦିନ ଅପେକ୍ଷା କର, ଆମ ସୁଖର ଦୀପାଳି ଜଳି ଉଠିବ। କାହିଁକି ନା ଆମକୁ ପରା ସାହା ସେଇ ପ୍ରଭୁ ହରିଶଙ୍କର। ହେ ପ୍ରଭୁ ହରିଶଙ୍କର, କାହିଁକି ମୋତେ ରାଜକୁଳେ ଜନ୍ମ ଦେଇ ଏ ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ ପଡୁଛି ପ୍ରଭୁ? କାହିଁକି, କାହିଁକି ଏ ଅଲୋଡ଼ା ଜୀବନ ନେଇ ମୁଁ ବଞ୍ଚି ରହିଛି ଠାକୁରେ? କାହିଁକି ଏ ଅଲୋଡ଼ା ଜୀବନ ନେଇ ମୁଁ ବଞ୍ଚି ରହିଛି?
ପ୍ରଣାମ ମହାରାଜ। ମହାରାଜ, ଆପଣ ମତେ ଆସିବା ପାଇଁ ଆଦେଶ ଦେଇଥିଲେ?
ହଁ ସେନାପତି, ମୁଁ ତୁମକୁ ଆସିବାକୁ ଆଦେଶ ଦେଇଥିଲି। ଦେଖ, ଦିନକୁ ଦିନ ମୋ ରାଜ୍ୟ ଅରାଜ୍ୟ ହେବାକୁ ଯାଉଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି ମୋ ରାଜ୍ୟରେ ମହାଯଜ୍ଞ ଆୟୋଜିତ କରିବି। ତେଣୁ କାଲି ପ୍ରଭାତରୁ ଯାଇ ରାଜ୍ୟ ସାରା ଘୋଷଣା କରିଦିଅ, ମୋ ରାଜ୍ୟରେ ମହାଯଜ୍ଞ ଆୟୋଜିତ ହେବ।
ହେଲେ ମହାରାଜ, ମହାଯଜ୍ଞ ଆୟୋଜନ କାରଣ ତ ମୁଁ ଜାଣିପାରେ ନା।
ସେନାପତି।
ମହାରାଜ।
ମୋର କୋଳରେ ନାହିଁ ରେ ନନ୍ଦନ, ମୋତେ ତୁଚ୍ଛ ଲାଗେ ରାଜ ଭବନ। ମୋର କୋଳରେ ନାହିଁ ରେ ନନ୍ଦନ, ମୋତେ ତୁଚ୍ଛ ଲାଗେ ରାଜ ଭବନ। ଯେବେ ମୋ ରାଜ୍ୟରେ ଯଜ୍ଞ ହୋଇବ, ତେବେ ଅପୁତ୍ରିକ ଦୋଷ କଟିବ। ବରି ଆଣିବ ରାଜନ ମଣ୍ଡଳୀ, ବରି ଆଣିବ ରାଜନ ମଣ୍ଡଳୀ, ସୁଖେ ଚଳିବ ମୋ ଭାଗ୍ୟ ଦୀପାଳି। ମୋର ଆଦେଶକୁ ତୁମେ ମାନିବ, ବ୍ରଜ ନିମନ୍ତ୍ରଣ ଦେଇ ଆସିବ।
ମହାରାଜ, ଆପଣଙ୍କ ଆଦେଶରେ ବରଣ କରି ଆଣିବି ରାଜ୍ୟ ନିମନ୍ତ୍ରିତ, ତା ସାଙ୍ଗକୁ ମଧ୍ୟ ମହର୍ଷି।
ଠିକ ଅଛି ସେନାପତି।
ଆଶା, ବିଶ୍ୱାସ, ଭରସା ମୋର ତୁମ ଉପରେ ଅଛି। ତେଣୁ ତୁମ ଆସିବା ବାଟକୁ ମୁଁ ପ୍ରତୀକ୍ଷା କରି ରହିଲି। ତୁମ ଆସିବା ବାଟକୁ ମୁଁ ପ୍ରତୀକ୍ଷା କରି ରହିଲି।
ମହାରାଜ,
ଏବେ ଆସୁଛି ସେନାପତି, ମୁଁ ଏବେ ଆସୁଛି।
ମହାରାଜ, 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 ମୋ ଦକ୍ଷ ସମ୍ପଦା ଟିକେ ଫୁଲ ବାତେରା। ମୋ ସ୍ୱପ୍ନ ରହିବ ପୂରଣ ନା, ମୋ ସ୍ୱପ୍ନଟା ସ୍ୱପ୍ନରେ ଛକ ପଡ଼ିଯିବ ନା। ମୋ ସ୍ୱପ୍ନଟା ନିଶ୍ଚୟ ହୋଇବ ପୂରଣ, କାରଣ ମୋ ଟିକେ
ସେନାପତି ବାବୁ, ନମସ୍କାର।
ଖଟେଇ।
ହତାଶ ଖଟେଇ ଜାଗା ଦେଖି ଯେମିତି ମୂଳରୁ କାଟିବି, ରକ୍ତ ବାହାରିବନି। ଖାଲି ତୁ ତୁ
ଖଟେଇ, ଏଇଟା ପରିହାସ ସମୟ ନୁହେଁ।
ଆଉ
ବର୍ତ୍ତମାନ ଆମେ ଜୀବନ ମରଣର ଶେଷ ପାହାଚରେ ଛିଡ଼ା ହେଇଛୁ।
ବାବୁ, କିଏ ମାରିବ? କାହାକୁ ମାରିବ? କଣ ପାଇଁ ମାରିବ?
ଖଟେଇ, ମନେ ଭାବିଥିଲି ହେବା ପାଇଁ ମୁହିଁ ସପନ ସୌଦାଗର।
ବାବୁ,
ମନେ ଭାବିଥିଲି ହେବା ପାଇଁ ମୁହିଁ ସପନର ସୌଦାଗର। ଆନନ୍ଦରେ ବସି ରାଜ ସିଂହାସନ ମାରିବି ନିଶ୍ୱାସ ମନରେ ସବୁଦିନ ଉଠେଇ ଅଧିକାର ରହିବ ନାହିଁ। ଅପତିଙ୍କ ଦୋଷ କଟିବା ପାଇଁ ରାଜା ନିଷ୍ପତ୍ତି। ଅପତିଙ୍କ ଦୋଷ କଟିବା ପାଇଁ ରାଜା ନିଷ୍ପତ୍ତି। କରଣ ହୋଇବେ ମହର୍ଷି, ଲଭିବେ ପୁର ସମ୍ପତ୍ତି, ତମେ ଲାଗଇ ଭୀତି
ରହିବ ପାହାଡ଼ ରାଜନୀତି।
ରାଜାଙ୍କ କୋଳରେ ହୋଇବେ ନନ୍ଦନ, ବସିବେ ହୋଇ ରାଜନ। ରାଜାଙ୍କ କୋଳରେ ହୋଇବେ ନନ୍ଦନ, ବସିବେ ହୋଇ ରାଜନ। ଆଦେଶକୁ ତାର ଚାହିଁ ଚାଲିଯିବ ଆମ୍ଭର ବାକି ଜୀବନ। ବ୍ରଜରାଜ ଚିନ୍ତାଇ
ଆମ ପାଇଁ ଏଠି ସ୍ଥାନ ନାହିଁ। ମହାଗୁରୁ, ତମେ ତ ନଈ ରଜା ଶୁଣୁ ଇତିହାସ କଲ ବୋଲି ବାହାର। ରାଜା କେମିତି ହବ? ନାଇଁ ନାଇଁ, ରାଜା କେମିତି ହବ? ଖଣ୍ଡାଟା ସିନା ମଜବୁତ କରି ଧରିଲେ ରାଜା।
ସିଧା ସିଧା କୁହ, କଣ ହୋଇଛି?
ମହାଗୁରୁ, ଏ କାଳନ୍ଦୀରେ କଳି ଫୁଟିଲେ ସିନା କହ୍ନେଇ ନାଚିବ। ଯଦି ମୂଳରୁ ଉପାଡ଼ି ଫିଙ୍ଗିଦେବା, ଥିବ।
ଖଟାଇ, ଆରେ ତମେ ସବୁ କଣ ଇଆଡୁ ସିଆଡୁ ଗପି ଯାଉଛ?
ମହାଗୁରୁ,
ମୁଁ ତୁମ କଥାର ଉତ୍ତର କିଛି ବୁଝିପାରୁନି। ଏ ସିଧା ସିଧା କୁହ, କଣ ହୋଇଛି?
ମହାଗୁରୁ, ସେ ଯୋଉ ଚାକରାଣୀ କାମିନୀ, ସେ ବର୍ତ୍ତମାନ ମୋ ହାତ ମୁଠାରେ। ତାକୁ ଯେମିତି ନଚେଇବି ସେ ସେମିତି ନାଚିବ।
କାମିନୀ, କାମିନୀ କଣ କରିବ?
ମହାଗୁରୁ, ସେ କାମିନୀକି ଆମେ ବିଷ ମନ୍ତ୍ର ପ୍ରୟୋଗ କରିବୁ। ବିଷ ଖାଇ ରାଣୀ ଆଉ ତା ପେଟର ପିଲା ଦି ଜଣ ଯାକ ସଫା ହେଇଯିବେ। ମହାଗୁରୁ, ରାଜା ରାଣୀ କି ଝୁରି ଝୁରି ମରିଯିବ। ଆଉ ତାପରେ ତ ତମେ ହେବ ଏ ରାଜ୍ୟର ରାଜା, ଆଉ ମୁଁ ହେବି ମନ୍ତ୍ରୀ।
ହଁ, ଘଟେ
ମହାଗୁରୁ,
ତ ବୁଦ୍ଧିକୁ ତ ମାନିବାକୁ ପଡିବ। ମୋ ରାଜା ହେବେ, ତମେ ହେବ ମୋ ମହାମନ୍ତ୍ରୀ। ରାଜା ଦେଇଛନ୍ତି ନିମନ୍ତ୍ରଣ ପତ୍ର। ମୁଁ ଯାଉଛି ରାଜାଙ୍କ ଆଦେଶରେ ନିମନ୍ତ୍ରଣ ନେଇ। ତାପରେ ଆରମ୍ଭ କରିବା ଆମର ମାୟାର ଅଭିଯାନ। କାରଣ ମୋ ଶଙ୍କରା ଟିକେ ଆସୁଛି, ଆସୁଛି, ଆସୁଛି। କଥାଟା ଯେମିତି ଭୁଲି ନଯାଏ।
ମହାଗୁରୁ, ଚାଲନ୍ତୁ ମୋ ଚାଲନ୍ତୁ।